ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାରଣ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମହାମେଘବାହନ ଖାରବେଳଙ୍କ ବିଷୟରେ, ତାଙ୍କ ଜୀବନ, ତାଙ୍କ କାରୁକାର୍ଯ୍ୟ ଇତ୍ୟାଦି ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ ଜାଣିବା ଏହି ମହାବୀରଙ୍କ ବିଷୟରେ, ଯାହାଙ୍କ ବୀରତ୍ୱ ଓଡ଼ିଶା ଇତିହାସକୁ ରୁଦ୍ଧିମନ୍ତ କରିଛି। ମଗଧ ସମ୍ରାଟ ଅଶୋକଙ୍କ ମୃତ୍ୟୁ ପରେ ମୌର୍ଯ୍ୟ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଥିଲା। କଳିଙ୍ଗ ମଗଧ ସାମ୍ରାଜ୍ୟରୁ ଓହରି କରି ଯାଇଥିଲା ଏବଂ ଚେଦି ଅଥବା ଚେଦି ରାଜବଂଶ ଏଠାରେ ଏକ ସ୍ୱାଧୀନ ରାଜତ୍ୱ ପ୍ରତିଷ୍ଠା କରିଥିଲା। ଖାରବେଳ ହେଉଛନ୍ତି ଏହି ରାଜବଂଶ ବା ଏହି ଚେଦି ରାଜବଂଶର ସର୍ବଶ୍ରେଷ୍ଠ ସମ୍ରାଟ। ଭୁବନେଶ୍ୱର ନିକଟବର୍ତ୍ତୀ ଖଣ୍ଡଗିରି ଓ ଉଦୟଗିରି ପାହାଡ଼ ଦୁଇଟିରେ ଖୋଦିତ ଶିଳାଲେଖା ମାନଙ୍କରୁ ଚେଦି ରାଜବଂଶ ସମ୍ବନ୍ଧରେ ଐତିହାସିକ ତଥ୍ୟ ମିଳେ। ଉଦୟଗିରି ପାହାଡ଼ରେ ଥିବା ମୁଖ୍ୟ ଶିଳାଲେଖ ହାତୀଗୁମ୍ଫା ଶିଳାଲେଖ ନାମରେ ନାମିତ ଅଟେ। ଏଥିରେ ଖାରବେଳଙ୍କ ରାଜତ୍ୱର 13 ବର୍ଷର ଘଟଣା ପ୍ରବାହ ଲିପିବଦ୍ଧ ହୋଇଅଛି। ହାତୀଗୁମ୍ଫା ଶିଳାଲେଖର ଖାରବେଳଙ୍କ ବଂଶ ପରମ୍ପରା, ଜୀବନ, ଶାସନ ପ୍ରଣାଳୀ ସମ୍ପର୍କରେ ତଥ୍ୟ ମିଳିଥାଏ। ହାତୀଗୁମ୍ଫା ଶିଳାଲେଖ ଅନୁସାରେ ଖାରବେଳ ବସ୍ତୁ ଉପଚରୀ ନାମଧେୟ ଜନୈକ ରାଜବଂଶଧର ଅଟନ୍ତି। ଐତିହାସିକ ମିତ୍ତଲଙ୍କ ମତ ଅନୁସାରେ ଏହି ବସୁ ପରିବାର ମହାଭାରତର କୌରବ ରାଜା ପୁରୁରବଙ୍କ ପଞ୍ଚମ ବଂଶଧର କୁରୁ ନାମରେ ଉଲ୍ଲେଖିତ ଅଛି। ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କୁ ଅୟରାଜ ବୋଲି ବର୍ଣ୍ଣନା କରାଯାଇଛି। ଖାରବେଳ ମଧ୍ୟ ମହାମେଘବାହନ ଉପାଧି ଧାରଣ କରିଥିଲେ ବୋଲି ଶିଳାପୁରରେ ଦେଖିବାକୁ ମିଳେ। ମହାମେଘବାହନର ଅର୍ଥ ହେଉଛି ବିଶାଳ ମେଘଖଣ୍ଡ ଅଥବା ଇନ୍ଦ୍ର। ହାତୀଗୁମ୍ଫା ଶିଳାଲେଖର ଖାରବେଳଙ୍କ ପୂର୍ବପୁରୁଷ ଅର୍ଥାତ୍ ପିତା ଓ ପିତାମହମାନଙ୍କର ନାମ ଉଲ୍ଲେଖିତ ନାହିଁ। ଯୁବରାଜ ଭାବରେ ଖାରବେଳ ଯେଭଳି ଶିକ୍ଷା ଲାଭ କରିଥିଲେ ଏବଂ ସମୟର ଅତିବାହିତ କରିଥିଲେ, ତାହା ବର୍ଣ୍ଣିତ ଅଛି। ଖାରବେଳଙ୍କ ଶାସନକାଳ ସମ୍ବନ୍ଧରେ ବହୁ ବାଦାନୁବାଦ ଦେଖାଯାଏ। ମୌର୍ଯ୍ୟ ସାମ୍ରାଜ୍ୟର ପତନ ପରେ ମଗଧର ଯେଉଁ ଶୁଙ୍ଗ ବଂଶ କ୍ଷମତାକୁ ଆସିଥିଲା, ସେହି ଶୁଙ୍ଗ ବଂଶ ରାଜାମାନେ ନିଜ ନାମ ପରେ ମିତ୍ର ସଂଯୋଗ କରୁଥିଲେ। କେତେକ ପଣ୍ଡିତଙ୍କ ମତରେ ଖାରବେଳ ଯେଉଁ ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରିଥିଲେ, ସେ ହେଉଛନ୍ତି ଶୁଙ୍ଗ ବଂଶର ପ୍ରଥମ ରାଜା ପୁଷ୍ୟମିତ୍ର। ଖାରବେଳଙ୍କ ଶାସନକାଳ ସମ୍ପର୍କରେ ଅନ୍ୟ ଏକ ସୂତ୍ର ହାତୀଗୁମ୍ଫା ଶିଳାଲେଖରୁ ମିଳିଥାଏ। ରାଜତ୍ୱର ପଞ୍ଚମ ବର୍ଷରେ 103 କିମ୍ବା 300 ବର୍ଷ ପୂର୍ବରୁ ନନ୍ଦ ରାଜାଙ୍କ ଦ୍ୱାରା ଖୋଳାଯାଇଥିବା ଏକ ନାଳକୁ ସେ ଆଉଥରେ ଖୋଳାଇଥିଲେ। ପୌରାଣିକ ମତରେ ନନ୍ଦମାନେ 100 ବର୍ଷ ଶାସନ କରିଥିଲେ। ଖାରବେଳ ଖ୍ରୀଷ୍ଟପୂର୍ବ 100ରେ ସିଂହାସନ ଆରୋହଣ କରିଥିଲେ ବୋଲି ଐତିହାସିକମାନେ କେଦାରନାଥ ମହାପାତ୍ର ମତବ୍ୟକ୍ତ କରିଛନ୍ତି। ହାତୀଗୁମ୍ଫା ଶିଳାଲେଖ ପ୍ରଥମେ ଖାରବେଳଙ୍କ ଯୁବରାଜ ଅବସ୍ଥାରେ ବର୍ଣ୍ଣନା କରାଯାଇଛି। ବହୁ ଶାରୀରିକ ଶୁଭ ଚକ୍ଷଣ ଏବଂ ମହତ ଗୁଣରାଜି ଭୂଷିତ ହୋଇ ଖାରବେଳ ଜନ୍ମଲାଭ କରିଥିଲେ। 15 ବର୍ଷ ବୟସ ପର୍ଯ୍ୟନ୍ତ ସେ ବିଭିନ୍ନ କ୍ରୀଡ଼ା କୌତୁକରେ ସମୟ ଅତିବାହିତ କରିଥିଲେ। ଏହି ସମୟ ମଧ୍ୟରେ ସେ ରାଜକାର୍ଯ୍ୟ ସମ୍ପାଦନ ନିମିତ୍ତ ଲେଖା, ରୂପଗଣନା, ବିଧ ଏବଂ ବ୍ୟବହାର ଆଦି ବିଦ୍ୟା ଶିକ୍ଷା କରିଥିଲେ। ବେଦ ଆଦି ଶିକ୍ଷା କରିଥିଲେ। ଯୁବରାଜ ଭାବେ ସେ ଧନୁର୍ବିଦ୍ୟା ଏବଂ ଗନ୍ଧର୍ବ ବିଦ୍ୟାରେ ପାରଙ୍ଗମ ମଧ୍ୟ ଥିଲେ। 15 ବର୍ଷ ସମୟରେ ସେ ଉତ୍ତରାଧିକାରୀ ଭାବେ ମନୋନୀତ ହୋଇଥିଲେ। 24 ବର୍ଷ ବୟସରେ ସେ ପୂର୍ଣ୍ଣ ହେଲା ପରେ ସେ ସିଂହାସନ ଆରୋହଣ କରିଥିଲେ। ଖାରବେଳ ରାଜତ୍ୱର ପ୍ରଥମ ବର୍ଷରେ ବାତ୍ୟା ବିଧ୍ୱସ୍ତ ରାଜଧାନୀ କଳିଙ୍ଗ ନଗରୀରେ ପୁନରୁଦ୍ଧାର କାର୍ଯ୍ୟ ସମ୍ପାଦନା କରିଥିଲେ। ଏହି ବର୍ଷ ସେ ଗୋଟିଏ କୃତ୍ରିମ ତଡ଼ଗା ଖନନ କରିଥିଲେ ଏବଂ ଫୁଲ ବଗିଚାଟିଏ ସୃଷ୍ଟି କରିଥିଲେ ମଧ୍ୟ। ଏହିସବୁ କାର୍ଯ୍ୟ ନିର୍ମାଣ ପାଇଁ ରାଜକୋଷରୁ 35 ଲକ୍ଷ ଟଙ୍କା ବା ମୁଦ୍ରା ବ୍ୟୟ କରିବାକୁ ପଡ଼ିଥିଲା। ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ଭୁବନେଶ୍ୱର ନିକଟବର୍ତ୍ତୀ ବାହାରିଥିବା ଶିଶୁପାଳଗଡ଼ ଖାରବେଳଙ୍କର ରାଜଧାନୀ କଳିଙ୍ଗ ନଗରୀ ଥିଲା ବୋଲି ପୁରାତତ୍ତ୍ୱବିତ୍ମାନେ ମତପୋଷଣ କରିଥାନ୍ତି। ପ୍ରଥମେ ଖାରବେଳ ଜଣେ ଯୁଦ୍ଧପ୍ରିୟ ସମ୍ରାଟ ଥିଲେ। ତାଙ୍କ ସୈନ୍ୟବାହିନୀରେ ବହୁ ପଦାତିକ ସୈନ୍ୟ, ଅଶ୍ୱାରୋହୀ, ଗଜାରୋହୀ ଏବଂ ରଥାରୋହୀ ଥିଲେ।
ରାଜତ୍ୱର ଦ୍ୱିତୀୟ ବର୍ଷରେ ତାଙ୍କର ସୈନ୍ୟବାହିନୀକୁ ନେଇ ସେ ସାତବାହନ ରାଜା ପ୍ରଥମ ସାତକର୍ଣ୍ଣି ବିଶାଳ ସାମ୍ରାଜ୍ୟକୁ ଆକ୍ରମଣ କରିଥିଲେ। ରାଜ୍ୟ ଜୟ କରି ପ୍ରଜାମାନଙ୍କର ଗୌରବାକାଂକ୍ଷାକୁ ପରିତୃପ୍ତ କରିବା ପାଇଁ ଦକ୍ଷିଣରେ ବିଜୟ ବାନା ଉଡ଼ାଇ ରାଜତ୍ୱର ତୃତୀୟ ବର୍ଷରେ ଖାରବେଳ ରାଜଧାନୀ କଳିଙ୍ଗ ନଗରରେ ନାଚ, ଗୀତ, ସାମାଜିକ ମେଳା, ପଶୁଯୁଦ୍ଧ, କ୍ରୀଡ଼ା କୌତୁକ ଆୟୋଜନ କରିଥିଲେ। ରାଜତ୍ୱର ଚତୁର୍ଥ ବର୍ଷରେ ଖାରବେଳ ଦ୍ୱିତୀୟ ଥର ଦକ୍ଷିଣାଭିଯାନ କାର୍ଯ୍ୟକ୍ରମରେ ଯାଇଥିଲେ ଏବଂ ନର୍ମଦା ନଦୀ ତୀରରେ ବାସ କରୁଥିବା ଶକ୍ତିଶାଳୀ ରାଷ୍ଟ୍ରକ ତଥା ଭୋଜକ ରାଷ୍ଟ୍ରଦ୍ୱୟଙ୍କୁ ପରାସ୍ତ କରିଥିଲେ। ରାଜତ୍ୱର ପଞ୍ଚମରୁ ମକ୍ରମ ବର୍ଷ ପର୍ଯ୍ୟନ୍ତ ଖାରବେଳ କୌଣସି ଯୁଦ୍ଧାଭିଯାନ, ଅର୍ଥାତ୍ ସପ୍ତମ ପର୍ଯ୍ୟନ୍ତ କୌଣସି ଯୁଦ୍ଧାଭିଯାନରେ ଲିପ୍ତ ହୋଇନଥିଲେ ଏବଂ ଏହି ସମୟରେ ସେ ନିଜକୁ ପ୍ରଜାହିତକର କାର୍ଯ୍ୟରେ ନିଯୁକ୍ତି କରିଥିଲେ। ରାଜତ୍ୱର ପଞ୍ଚମ ବର୍ଷରେ ବହୁ ପୂର୍ବରୁ ଖୋଳାଯାଇଥିବା ନନ୍ଦରାଜାଙ୍କ ନାଳକୁ ଖାରବେଳ ପୁଣି ଖୋଳିଥିଲେ। ରାଜତ୍ୱର ଷଷ୍ଠ ବର୍ଷରେ ସେ ପ୍ରଜାମାନଙ୍କୁ କରମୁକ୍ତ କରିଥିଲେ ଏବଂ ଏଥିରେ ତାଙ୍କର ମହାନୁଭବତା ଓ ପ୍ରଜାବତ୍ସଳତା ତଥା ଆର୍ଥିକ ସମୃଦ୍ଧିର ସୂଚନା ମିଳିଥାଏ। ରାଜତ୍ୱର ଅଷ୍ଟମ ବର୍ଷରେ ଖାରବେଳ ଉତ୍ତର ଭାରତ ଆଡ଼କୁ ଦିଗ୍ବିଜୟ ଅଭିଯାନରେ ଯାଇଥିଲେ। ପ୍ରଥମେ ସେ ବିହାର ଅନ୍ତର୍ଗତ ଗୟା ଜିଲ୍ଲାର ବରାବର ପାହାଡ଼ ଉପରେ ଥିବା ଗୋରଥଗିରି ଦୁର୍ଗକୁ ଆକ୍ରମଣ କରିଥିଲେ। ତାପରେ ସେ ମଗଧ ପ୍ରାଚୀନ ରାଜଧାନୀ ରାଜଗୃହକୁ ଆକ୍ରମଣ କରିଥିଲେ। ରାଜତ୍ୱର ନବମ ବର୍ଷରେ ରାଜକୋଷରୁ 38 ଲକ୍ଷ ଟଙ୍କା ମୁଦ୍ରା ବ୍ୟୟ କରି ମହାବିଦ୍ୟାଳୟ ପ୍ରାସାଦ ନିର୍ମାଣ କରିଥିଲେ। ରାଜତ୍ୱର ଦଶମ ବର୍ଷରେ ପୁନର୍ବାର ଉତ୍ତର ଭାରତ ଅଭିଯାନରେ ସେ ଆସିଥିଲେ। ଏକାଦଶ ବର୍ଷରେ ସେ ଦକ୍ଷିଣ ଭାରତର ରାଜାଙ୍କର ଏକ ମେଣ୍ଟକୁ ପରାସ୍ତ କରିଥିଲେ ଏବଂ ଚୋଳ, ପାଦ୍ୟ, ସାତପୁତ୍ର, କେରଳ ପୁତ୍ର ଏବଂ ତାମ୍ରପର୍ଷି ରାଜବଂଶର ଏହି ମେଣ୍ଟ ଗଠନ କରିଥିଲେ। ଏହି ମେଣ୍ଟକୁ ପରାସ୍ତ କରି ପରାଜିତ ରାଜାମାନଙ୍କଠାରୁ ପ୍ରଚୁର ପରିମାଣରେ ଧନରତ୍ନ ଲାଭବାନ କରିଥିଲେ। ରାଜପୁର ଦ୍ୱାଦଶ ବର୍ଷରେ ମଗଧ ରାଜ ଶୁଙ୍ଗବଂଶୀୟ ନୃପତି ବୃହସ୍ପତି ମିତ୍ରଙ୍କୁ ଖାରବେଳ ଗୋଟିଏ ଅଭିଯାନ କରି ତାଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି ଖାରବେଳ ମଗଧରୁ କଳିଙ୍ଗର ଜିନମୂର୍ତ୍ତି ମହାବୀରଙ୍କ ଜିନମୂର୍ତ୍ତିକୁ ସ୍ୱଦେଶକୁ ଫେରାଇ ଆଣିଥିଲେ। ସମ୍ଭବତଃ 37 ବର୍ଷ ବୟସରେ ସାମରିକ କ୍ରିୟାକଳାପରୁ ଛାଡ଼ି ଖାରବେଳ ଧାର୍ମିକ କାର୍ଯ୍ୟରେ ନିମଗ୍ନ ହୋଇଥିଲେ। ଖାରବେଳ ଜୈନ ଧର୍ମାବଲମ୍ବୀ ଥିଲେ ଏବଂ ଜୈନ ଧର୍ମାବଲମ୍ବୀ ଥିବାରୁ ରାଜତ୍ୱର ତ୍ରୟୋଦଶ ବର୍ଷରେ ଖାରବେଳ ତାଙ୍କର ମହିଷୀମାନେ, ପୁତ୍ରମାନେ ତଥା ରାଜକର୍ମଚାରୀମାନେ କୁମାରୀ ପର୍ବତ ଉଦୟଗିରି ପାହାଡ଼ରେ ଜୈନ ମୁନିମାନଙ୍କ ବସବାସ ନିମିତ୍ତେ କେତେଗୁଡ଼ିଏ ଗୁମ୍ଫା ଖନନ କରିଥିଲେ। ପ୍ରାଚୀନ ଭାରତର ଇତିହାସରେ ଜଣେ ଅସାଧାରଣ ବିଜେତା ଏବଂ ସାମ୍ରାଜ୍ୟ ନିର୍ମାତା ଥିଲେ ଖାରବେଳ। ଦିଗ୍ବିଜୟ ଦୃଷ୍ଟିରୁ ତାଙ୍କୁ ମହାପଦ୍ମନନ୍ଦ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ ଏବଂ ସମୁଦ୍ରଗୁପ୍ତଙ୍କ ସହିତ ତୁଳନା କରାଯାଇପାରେ। ତାଙ୍କର ସମସାମୟିକ ପରାକ୍ରମୀଶାଳୀ ମଗଧ ସମ୍ରାଟ ବୃହସ୍ପତି ମିତ୍ର ଏବଂ ସାତବାହନ ସମ୍ରାଟ ସାତକର୍ଷିଙ୍କୁ ସେ ପରାସ୍ତ କରିଥିଲେ ବୋଲି ହାତୀଗୁମ୍ଫା ଶିଳାଲେଖରେ ଦେଖିବାକୁ ମିଳିଥାଏ। ଖାରବେଳଙ୍କ ସାମରିକ ଶକ୍ତି ଥିଲା ଅସୀମ। ଉତ୍ତର ଭାରତର ମଥୁରା ଏବଂ ଦକ୍ଷିଣ ଭାରତରେ ପଣ୍ଡୁରାଜ ପର୍ଯ୍ୟନ୍ତ ତାଙ୍କର ଆଧିପତ୍ୟ ଥିଲା। କେବଳ ଯୁଦ୍ଧ ଏବଂ ରାଜ୍ୟ ଜୟ ଦ୍ୱାରା ଖାରବେଳ ଇତିହାସରେ ଖ୍ୟାତି ଲାଭ କରିନାହାନ୍ତି, ଅଶୋକଙ୍କ ପରି ଧର୍ମ ପୃଷ୍ଠପୋଷକତା ହିସାବରେ ମଧ୍ୟ ସେ ଅକ୍ଷୟ କୀର୍ତ୍ତି ରଖିଯାଇଛନ୍ତି। ହାତୀଗୁମ୍ଫା ଶିଳାଲେଖ ଅନୁସାରେ ଖାରବେଳ ଜଣେ ସର୍ବଗୁଣ ସମନ୍ୱିତ ରକ୍ଷାକର୍ତ୍ତା, ବୁଦ୍ଧିରାଜ, ଭିକ୍ଷୁରାଜ, ଧର୍ମରାଜ, ମହାବିଜୟୀ, ବିଶେଷ ଗୁଣରେ ଆଧାର, ସର୍ବଧର୍ମର ପୂଜକ, ସଂସ୍କାର ଓ ନିୟମ ଶୃଙ୍ଖଳା ରକ୍ଷକ ସମ୍ରାଟ ଥିଲେ। ଜୈନ ମୁନିମାନଙ୍କର ଆବାସ ନିମନ୍ତେ ଖାରବେଳ ତାଙ୍କର ପୁତ୍ର ତଥା ରାଜ କର୍ମଚାରୀମାନଙ୍କ ଦ୍ୱାରା ଖଣ୍ଡଗିରି ଉଦୟଗିରି ପାହାଡ଼ରେ 117 ଗୋଟି ଗୁମ୍ଫା ଖୋଳାଇଥିଲେ। ହାତୀଗୁମ୍ଫା ଶିଳାଲେଖରୁ ଖାରବେଳଙ୍କ ସଙ୍ଗୀତ ଓ ନୃତ୍ୟର ପୃଷ୍ଠପୋଷକତା କରିଥିବାର ପ୍ରମାଣ ମିଳେ। ଖାରବେଳ ଏବଂ ତାଙ୍କ ପୂର୍ବପୁରୁଷମାନେ ଓଡ଼ିଶାରେ ଆର୍ଯ୍ୟ ଭାଷା, ଧର୍ମ ଓ ସଂସ୍କୃତିକୁ ପ୍ରତ୍ୟାବର୍ତ୍ତନ କରାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ବ୍ୟବହୃତ ହୋଇଥିବା ପାଲି ଭାଷା ଓ ଏବଂ ବ୍ରାହ୍ମୀ ଲିପି ପରବର୍ତ୍ତୀ କାଳରେ ଓଡ଼ିଆ ଭାଷାରେ ଲିପିବଦ୍ଧରେ ରୂପାନ୍ତରିତ।